3 ଘଣ୍ଟା ଧରି ଏସ୍ବିଆଇ ଡିଜିଟାଲ ସେବା ଠପ୍ ରହିଛି। 3 ଘଣ୍ଟା ପାଇଁ ବନ୍ଦ ରହିବ ଏସ୍ବିଆଇର ଡିଜିଟାଲ ସେବା। ତେବେ ୟୁପିଆଇ ଲାଇଟ୍ ଓ ଏଟିଏମ୍ ବ୍ୟବହାର ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଯେହେତୁ ଅନେକ ଲୋକ ଏବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ନିର୍ଭରଶୀଳ, ତେଣୁ ଯେତେବେଳେ ଡିଜିଟାଲ ସେବା ଠପ୍ ହେଉଛି, ତେଣୁ ଏଟିଏମ୍ ଯାଇ ଟଙ୍କା ଉଠାଣ କରିପାରିବେ। ଏକ୍ସ ଯୋଗେ ଉପଭୋକ୍ତାଙ୍କ ପାଇଁ ଏସ୍ବିଆଇ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି ଯେ ମାସ ଶେଷ ଗୁଡ଼େ କାମ ଚାଲୁଛି ବ୍ୟାଙ୍କରେ। ଇଏ କ୍ଲୋଜିଂ ସମୟ ବୋଲି କୁହାଯାଏ, କାହିଁକିନା ମାର୍ଚ୍ଚ ମାସ ଶେଷ ଏବଂ ଏପ୍ରିଲ ମାସ ଆରମ୍ଭର ବ୍ୟାଙ୍କର ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାମ ଥାଏ। ଠିକ୍ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ଶେଷ, ଏପ୍ରିଲ ଆରମ୍ଭ ସୁଦ୍ଧା ସେସବୁ କାମ କରାଯାଏ। ତେଣୁ ଏହି କାରଣ ଦର୍ଶାଇ ଏସ୍ବିଆଇର ଡିଜିଟାଲ ସେବାକୁ ବନ୍ଦ କରାଯାଇଛି। ଦିନ 1ରୁ 4ଟା ଯାଏଁ 3 ଘଣ୍ଟା ଡିଜିଟାଲ ସେବା ବନ୍ଦ ରହିବ। ଏନେଇ ବ୍ୟାଙ୍କ ପକ୍ଷରୁ, ଏସ୍ବିଆଇ ପକ୍ଷରୁ ଏକ୍ସ ଯୋଗେ ଉପଭୋକ୍ତାଙ୍କ ପାଇଁ ଏହି ସୂଚନା ଜାରି କରାଯାଇଛି ଏବଂ ପରାମର୍ଶ ମଧ୍ୟ ଦେଇଛନ୍ତି ଯେ ଚାହିଁଲେ ସେମାନେ ଏଟିଏମ୍ ମଧ୍ୟ ଯାଇପାରିବେ। ୟୁପିଆଇ ଲାଇଟ୍ ଓ ଏଟିଏମ୍ ବ୍ୟବହାର କରିବା ପାଇଁ ଏସ୍ବିଆଇ ପକ୍ଷରୁ ପରାମର୍ଶ ଦିଆଯାଇଛି, ଯେହେତୁ ଏପଟେ ଡିଜିଟାଲ ସେବା ଦିନ 1ରୁ 4ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ବନ୍ଦ ରହିବ।